ମାସ ବିଲ୍ ହେଉଛି ନା, ସବୁ ମାସ 6 ମାସ 6 ମାସ ଥରେ ବିଲ୍ ହେଉଛି।
ଆଗ ସଫା ସୁତୁରା କିଛି ନାହିଁ, ଅବସ୍ଥା କିଛି ନାହିଁ।
ବିଲ୍ ସବୁ ମାସ ବିଲ୍ ପୁରା ପଞ୍ଚାୟତ ତରଫରୁ ବିଲ୍ ଆଉଛି, ବାଙ୍କିରୁ ବିଲ୍ ଆଉଛି।
ବାହାରିଲା ରେ, ବାହାରିଲା ରେ।
ନାଲି ପାଣି।
ପାଣିଟା ନାହିଁ, କଣ କହୁଛୁ ନଈ ପାଣି?
ହଁ।
ଇଏ ହଉଛି ନଦୀ ପାଣି।
ଏହା ନଦୀ ପାଣି।
ଖାଇଲେ ଲୋକ ରୋଗ ହବ।
ନଦୀ ପାଣି ଅଛି ପୁରା ଏମିତି ନଦୀ ପାଣି ଏଠି।
ପାଣିରେ ସବୁ ପଶି ଯାଇ ଚାରି ପାଞ୍ଚ ଜଣ। ଏ ନାନୀ ଆଇଲୋ, ପାଣି କ୍ୟା ବାରି?
ସେଇ ଘରଟା ଯୋଉ ମେନ୍ ରୋଡକୁ ପଳା। ଆମେ ରେକର୍ଡିଂଟା କରୁଛୁ, ତମେ ଯିବି ନ ଯିବି।
ସଦାକା କହିବ, ମୁଁ କହିବି, ରଜନୀ କହିବ, ରାଜା କୁଆଡ଼େ ଗଲା? ଏ ଲାଗିବ।
ଆଉ କେହି କିଛି କୁହନି, ସେ ତାଙ୍କର ଯାହା କରିବା କଥା। ତମେ ଏପଟେ ଆଉ ଠିକା ନାହିଁ, ଯଦି ଯାହା କହିବା କଥା ଏକାବେଳେ କହିସାର, ଆମେ ରେକର୍ଡିଂ।
ଆଉ ଏକର ଆସିଲେ ହବ ନା ଆଉ। ହଁ, ଏପଟେ ପଶିକି ଆସ।
ଭାଇ, ପାଟି କରନି, ପାଟି କରନି।
ଖରାଦିନ ଆରମ୍ଭରୁ ଜଳକଷ୍ଟ ଦେଖିବାକୁ ମିଳିଛି ବାଙ୍କୀ ରତାଗଡ଼ ଗ୍ରାମରେ। ଏହି ରତାଗଡ଼ ଗ୍ରାମରେ 4000ରୁ 5000 ଲୋକ ବସବାସ କରୁଥିବା ବେଳେ ଏଠି ଯେଉଁ ୱାଟର ସପ୍ଲାଏ ହେଇଛି, ଶୁଖିଲା ପଡ଼ିବା ହେତୁ ଏଠି ଯେଉଁ ଟାପ ରହିଛି, ସେ ଟାପରେ ଯେଉଁ ପାଣି ଅଛି, ଅଳିଆ ଆବର୍ଜନା ପାଣି ବା ଦୂଷିତ ଜଳ, ସେଇଥିରୁ ୱାଟର ସପ୍ଲାଏ ହେଉଛି, ଯାହାକି ରତାଗଡ଼ ଗ୍ରାମବାସୀମାନେ ପାଣି ପିଉଛନ୍ତି ଏହି ଦୂଷିତ ଜଳ। ଏ ନେଇ ପ୍ରଶାସନ ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ତାଙ୍କୁ ଗୁହାରି କରିଥିଲେ ବା ତାଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଏଇ ଡାଇରେକ୍ଟ ପାଣି ପିଇବା ଦ୍ୱାରା ସେମାନଙ୍କର ରୋଗାକ୍ରାନ୍ତ ହେବା ସହିତ କାଛୁକୁଣ୍ଡିଆ ମଧ୍ୟ ହେଉଛି ବୋଲି ଯାହା ସ୍ଥାନୀୟ ଅଧିବାସୀଙ୍କର ଅଭିଯୋଗ। ପରିଚୟ ଦେଲେ ଆଜ୍ଞା?
ମୋ ନାଁ ମାନିନୀ ରାଉତ।
କେଉଁ ଗାଁ, କ'ଣ ଅସୁବିଧା ହେଇଛି କହିଲେ?
ଅସୁବିଧା କ'ଣ ଦେଖୁଛନ୍ତି ଆପଣମାନେ, ଫଟୋ ଉଠେଇକି ଦେଖିଲେ କେତେ ପାଣି ସମସ୍ୟା। ପାଣିରେ ମାନେ ଏଇ ପାଣି ଖାଇକି ବି ଲୋକ ଝାଡ଼ା ହେଉଛନ୍ତି।
ନା, ପାଣି କ'ଣ ଅସୁବିଧା?
ଖାଇକି ଦେଖନ୍ତୁ, ମୋ ହାତ ବି କେତେ କୁଣ୍ଡେଇ ହେଇକି ଅଛି।
ଦେଖିଲ, ଏଇଟା କ'ଣ ହେଉଛି?
ୱାଟର ସପ୍ଲାଏ ହେଇଥିଲା କହୁଥିଲେ।
କୋଉଠି ହେଇଛି? ମହାନଦୀ ଭିତରେ ହେଇଛି?
ମହାନଦୀ ଭିତରେ ପୁରା ଡାଇରେକ୍ଟ ପାଣି ବି ଦିଆ ହେଉଛି। ଡାଇରେକ୍ଟ ପାଣି ବି ଯାଇକି ଆମକୁ ଦିଆହେଉଛି। ଦେଖନ୍ତୁ, ଦେଖୁଛନ୍ତି ତ କେମିତି ଅଳିଆ ଆବର୍ଜନା।
ତାପରେ କ'ଣ ସବୁ ଅଳିଆ ଆବର୍ଜନା?
ଅଳିଆ ଆବର୍ଜନା, ଜରି ପଲିଥିନ୍ ବି ଅଛି। ଗାଈ ଗୋରୁ ବି ମରିକି ଆଣି ଯୋଉ ମଲା ଦେହ ବି ସବୁ ବି ଏଥିରେ ପକା ହେଉଛି।
ଆପଣ ବିରୋଧ କରୁନାହାନ୍ତି?
ବିରୋଧ କଲେ ବି ପ୍ରଶାସନ ଶୁଣୁନାହାନ୍ତି। ଯେତେବେଳେ ନେତାମାନେ ଭୋଟ ପାଇଁ ଆଉ ସେତେବେଳେ କହୁଛନ୍ତି ହଁ କରିଦେବା, କିନ୍ତୁ ଭୋଟ ନେଇ ସାରିଲା ପରେ ଆଉ କିଛି ଶୁଣୁନାହାନ୍ତି।
କାଇଁ, ପାଣି କେମିତି ପିଉଛନ୍ତି?
ସେମିତି ପିଉଛୁ। କିନ୍ତୁ ଦେବେ ଦେବା ଦେଖିବେ, ଡେକେଚିରେ କି ବାଲ୍ଟିରେ ପାଣି ରଖିବା, ତଳେ ଗୋଟେ ବୋର ହେଇକି ପାଣିଟା ରହୁଛି।
କାଇଁ, ନଳକୂଅ ସୁବିଧା ନାହିଁ?
ନଳକୂଅ ସୁବିଧା, କିନ୍ତୁ ପାନୀୟ ଜଳ ସୁବିଧା ନୁହଁ। ଖାଲି ବାହାର ପାଣି ସୁବିଧା, କିନ୍ତୁ ଖାଇବା ପିଇବା ପାଇଁ ହେଇପାରୁନି। ତାକୁ ରୋଷେଇ କଲେ ବି ହେଉନି କି ଡାଲି କଲେ ବି ସିଝୁନି ସେଥିରେ। କିନ୍ତୁ ବାଧ୍ୟରେ ଆମେ ନଦୀ ପାଣି ଖାଉଛୁ।
କ'ଣ ଚାହୁଁଛନ୍ତି?
ଚାହୁଁଛୁ ଆମେ ଯେ ଆମ ନଦୀ ଗୋଟେ ବୋରିଂ ହଉ ଆଉ ଗାଁକୁ ସପ୍ଲାଏ ପାଣି ଯାଉ।
ପରିଚୟ ଦେଲେ ଆଜ୍ଞା?
ମୋ ନାଁ ଚିତ୍ତରଞ୍ଜନ ରାଉତ, ମୁଁ ରତାଗଡ଼ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଅଧିବାସୀ।
କ'ଣ ହେଇଛି ପାଣି ଅସୁବିଧା?
ଆଜ୍ଞା, ଆପଣ ଦେଖୁଛନ୍ତି ତ ମହାନଦୀ ପୁରା ଶୁଖିକି ଅଛି। ଏଇଠି ଡାବ ଭଳିଆ ମାତ୍ର ପାଣି, ଅଳ୍ପ ପାଣି। ଏଇଥିରେ 4000 5000 ଲୋକ ବସତି ରହୁଛନ୍ତି। ଖିଆ ପିଆ ଗାଧୁଆ ସବୁ ଏଥିରେ ହେଉଛି। ଦେଖୁଛନ୍ତି ଆପଣ, ଦେଖୁଥିବେ ତ।
ଟିକେ।
ବରଂ ଏହା ଏଠି ପୁରା ଜଳ ହେଇକି ପାଣି ପୁରା କଳା ପାଣି ଏଇ ପାଣି ଏଇଠୁ ବାଟ ସପ୍ଲାଏ ଯାଉଛି। 4000 5000 ଲୋକ ଏଇ ପାଣି ପିଉଛନ୍ତି। ପ୍ରଶାସନ ଆଜ୍ଞା ଆଖି ବନ୍ଦ କରି ରଖିଛି, ଏ ଗ୍ରାମକୁ ଦେଖି ନାହିଁ ଏପର୍ଯ୍ୟନ୍ତ। ଏଇ ପାଣି ପିଇକି ପାଞ୍ଚ ଲୋକ ବଞ୍ଚୁଛନ୍ତି ଆଜି, କିନ୍ତୁ କାହା ଦେହ କେତେ ଖରାପ ଗାଁରେ ବୁଲିଲେ ଆପଣ ଜାଣିପାରିବେ ଭଲ ଭାବରେ।
କାହାକୁ ଜଣେଇଛନ୍ତି? କ'ଣ ଚାହୁଁଛନ୍ତି?
ପ୍ରଶାସନକୁ ସବୁ, କଲେକ୍ଟର ହଉ, ସବ୍ କଲେକ୍ଟର ହଉ, ବିଡ଼ିଓ, ସମସ୍ତେ ଜଣା ହେଇଛି। ଏ ବାବଦରେ ଆପ୍ଲିକେସନ ଦିଆହେଇଛି, କିଛି ତାଙ୍କର ଆକ୍ସନ୍ ନିଆ ନାହିଁ ଏବେ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏକ ସପ୍ତାହ ମଧ୍ୟରେ ନୂତନ ବୋରିଂ ଖୋଲାଯାଉ, ଯେଉଁଟାକି ସାରା ବର୍ଷ ରନିଂ ରହିବ, ଲୋକମାନେ ସ୍ୱଚ୍ଛ ପାଣି ପାଇବେ। ନହେଲେ ଏକ ସପ୍ତାହ ପରେ ଗଡ଼ିଗଲା ପରେ କି ଲୋକ ପାଉନାହାନ୍ତି, ଆମେ ରାଜସ୍ୱ ବୁଲିବାକୁ ବାଧ୍ୟ।
କାଳକ୍ରମେ ମହାନଦୀ।
ଥିବାରୁ ଇଏ ବର୍ତ୍ତମାନ ମୁଣ୍ଡିଆ ପାହାଡ଼ରେ ଗାଁଟି ଅବସ୍ଥିତ। ଇଏ ମୁଣ୍ଡିଆ କରରେ ଗୋଟେ ଉଚ୍ଚ ଡାବ ଟାଇପ୍ର ପାଣି ଅଛି। ଏଇଥିରେ ଲୋକ ଗାଧେଇବା, ଶୌଚ ଯିବା ଏବଂ ଏଇ ପାଣିକି ବେକର ଫିଲ୍ଟରରେ ଯୋଗେଇ ଦିଆଯାଉଛି, ଯାହାଦ୍ୱାରା କି ଲୋକମାନେ ବିଭିନ୍ନ ପ୍ରକାର କୁଣ୍ଡେଇ, ଜାଲ, କାଛୁ, କୁଣ୍ଡିଆ, ଡାଇରିଆରେ ଏବେ 2 ମାସ ତଳେ ଚାରି ଚାରି ଲୋକ ପଡ଼ି ସେଥିରୁ ଜଣେ ଲୋକ ଚାଲିଯାଇଛି। ବାଙ୍କୀ ଆଠଗଡ଼ ମେଡ଼ିକାଲ ହେଇ କଟକ ସ୍ଥାନାନ୍ତର। ଦୀର୍ଘ ଦିନ ହେଲା ଏ ପଞ୍ଚାୟତର ଲୋକମାନେ ବିଡ଼ିଓ ମହୋଦୟଙ୍କୁ ଏବଂ ଗ୍ରିଭାନ୍ସରେ କଲେକ୍ଟରଙ୍କୁ ମଧ୍ୟ ଜଣାଇବା ସତ୍ତ୍ୱେ, ପଞ୍ଚାୟତରେ ଗ୍ରାମ ସଭା ମାଧ୍ୟମରେ ପାସ୍ କରିବା ସତ୍ତ୍ୱେ ଏଠି ଫିଲ୍ଟର ଜଳ ସୁବିଧା ହେଉନି। ଆମେ ବର୍ତ୍ତମାନ ରୋଗାକ୍ରାନ୍ତରେ ମରୁଛୁ। ଆମର ପ୍ରଶାସନ ଏବଂ ଆମର ଏ ସମ୍ବାଦ ଭାଇମାନଙ୍କୁ ଅନୁରୋଧ, ଏ ନ୍ୟୁଜ୍ ପ୍ରସାରଣ ଦ୍ୱାରା ଆମେ ବର୍ତ୍ତମାନ ଗୋଟେ ସପ୍ତାହ ମଧ୍ୟରେ ଏ ପଞ୍ଚାୟତବାସୀକି ମଧୁର ପାନୀୟ ଜଳ, ବୋରିଂ ଜଳ ଯୋଗାଇ ଦିଆଗଲେ ଆମେ ବିଶେଷ ଉପକୃତ ହେବୁ। ସରକାରଙ୍କୁ ଆମର ବିନମ୍ର ଅନୁରୋଧ।
ତେବେ ଏଇ ରତାଗଡ଼ବାସୀଙ୍କୁ ବିଶୁଦ୍ଧ ପାଣି କେବେ ଯୋଗାଇ ଦେଉଛନ୍ତି ପ୍ରଶାସନ, ଦେଖିବାର ଅଛି। କଟକ ଜିଲ୍ଲା ବାଙ୍କୀ ରତାଗଡ଼ ଗ୍ରାମରୁ ପ୍ରଦୀପ ଜେନା, MBS TV.